ନଦୀ ଉପରେ ପୋଲ ନଥିବାରୁ ବାଉଁଶ ପୋଲ ସେମାନଙ୍କ ଭରସା। ବିଜୁ ସେତୁ ଯୋଜନାରେ ଆରମ୍ଭ ହୋଇଥିବା ପୋଲ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଫଳରେ ଦୀର୍ଘ 3 ବର୍ଷ ଧରି ମାତ୍ର 10% କାର୍ଯ୍ୟ ହୋଇଥିବା ବେଳେ ଅବଧି ଶେଷ ହେବାକୁ ବସିଲାଣି। ବାଧ୍ୟ ହୋଇ 15 ଖଣ୍ଡ ଗାଁ ଲୋକେ ନିଜ ଉଦ୍ୟମରେ ନଦୀ ଉପରେ ବାଉଁଶ ପକାଇ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ। ଏହି ବ୍ଲକ କୋଟପାଡ଼ ଅନ୍ତର୍ଗତ ଡେଙ୍ଗପଦରଠାରେ କେରକେଣ୍ଡା ନଦୀ ଉପରେ ହୋଇଛି ବାଉଁଶ ପୋଲ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗର୍ଭବତୀ, ବୃଦ୍ଧାବୃଦ୍ଧ, ଛାତ୍ରଛାତ୍ରୀ, ଶିଶୁ ସମସ୍ତେ ବିପଦପୂର୍ଣ୍ଣ ଭାବେ ଏହି ପୋଲ ଉପରେ ଯାତାୟାତ କରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଭତ୍ତା, ପିଡିଏସ୍ ଚାଉଳ ପାଇଁ 15 ଖଣ୍ଡ ଗାଁର ପ୍ରାୟ 30,000 ଲୋକ ଏହି ବାଉଁଶ ପୋଲ ଦେଇ ଯାଆସ କରନ୍ତି। ଗତ 2018 ମସିହାରେ କେରକେଣ୍ଡା ନଦୀ ଉପରେ ପୋଲ ନିର୍ମାଣ ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଥିଲା। 3 ବର୍ଷ ମଧ୍ୟରେ ପୋଲ ନିର୍ମାଣ ପାଇଁ ଘରୋଇ ଠିକା ସଂସ୍ଥାକୁ ଦାୟିତ୍ୱ ମିଳିଥିଲା। ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ମନ୍ଥରତା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 10% କାର୍ଯ୍ୟ, ଅର୍ଥାତ୍ କିଛି ପିଲର କରି ଚୁପ୍ ହୋଇ ବସିଛି ଠିକା ସଂସ୍ଥା। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଅଟକିଛି ପୋଲ ନିର୍ମାଣ କାମ। ଲୋକଙ୍କ ସମସ୍ୟା ନ ବୁଝି ଆଖି ବୁଜି ଦେଇଛି ଉକ୍ତ ଠିକା ସଂସ୍ଥା। ସବୁ ଦେଖି ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଚୁପ୍ ହୋଇ ବସିଛି। ଏହି ସମସ୍ୟା ନେଇ ଗ୍ରାମବାସୀ ଗ୍ରାମ ଉନ୍ନୟନ ବିଭାଗଠାରୁ ଆରମ୍ଭ କରି ପ୍ରଶାସନ, ରାଜନେତା ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। ଶେଷରେ 15 ଖଣ୍ଡ ଗାଁ ଲୋକେ ଏକତ୍ରିତ ହୋଇ ନିଜ ଖର୍ଚ୍ଚରେ ବାଉଁଶ ପୋଲ ନିର୍ମାଣ କରିଛନ୍ତି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଶାସନିକ ଅବହେଳା ନେଇ ଚର୍ଚ୍ଚା ହେଉଛି। ଡେଙ୍ଗପଦର, କେରକେଣ୍ଡା, ଶଙ୍କରଡ଼ା, ଛତ୍ରଲା, ଚମ୍ପିଆ, ପଡ଼େଇଗୁଡ଼ା, ପଖାନଗୁଡ଼ା, ପର୍ସଲା, ନାଗଯୋଡ଼ି, ବିଜାଗୁଡ଼ା, ଆଉଁଳି ଭଳି 15ଟି ଗାଁର ଲୋକେ ଏହି ନାଳ ଦେଇ ଯାତାୟାତ କରୁଥିବା କହିଛନ୍ତି ଅଞ୍ଚଳବାସୀ। ଗତ 3 ବର୍ଷ ହେବ କାର୍ଯ୍ୟ ଶେଷ ହୋଇପାରୁନଥିବାରୁ ଉକ୍ତ ଠିକା ସଂସ୍ଥା ବିରୋଧ କରିଛନ୍ତି ଅଞ୍ଚଳବାସୀ। ଯଥାଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲୋକେ ଦାବି କରିଛନ୍ତି। ସରକାର ନଦୀ ଉପରେ ପୋଲ ନିର୍ମାଣ ଲାଗି କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। ହେଲେ ତାହାର ଉଚିତ ତଦାରଖ ଅଭାବରୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନଥିବାରୁ ଲୋକେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୋରିଗୁମାରୁ ବାପି ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।